ନୀଳାଚଳ ନିବାସୀ ପ୍ରଭୁ ଶ୍ରୀଜଗନ୍ନାଥ କୋଟି ଉତ୍କଳ ଜନତାର ପ୍ରତିନିଧି। ସମଗ୍ର ବିଶ୍ୱରେ ସେ ଜଣାଶୁଣା। ମହାପ୍ରଭୁ ଶ୍ରୀଜଗନ୍ନାଥ ନ କେବଳ ଜଣଙ୍କର ନାଥ, ସେ ଗଣଙ୍କର ନାଥ, ସମଗ୍ର ଜଗତର ନାଥ। ପରମବ୍ରହ୍ମ ଶ୍ରୀଜଗନ୍ନାଥ। ପତିତ ପାବନ ସେ। ପତିତମାନଙ୍କୁ ସାମୟିକ ଦର୍ଶନରୁ ବଞ୍ଚିତ କରି ସେ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି, ହାତଠାରି ଡାକ ଦିଅନ୍ତି। ତାଙ୍କର ସେ ଭୁବନମୋହନ ରୂପରେ ଭକ୍ତମାନଙ୍କୁ ପାଗଳ କରିଦିଅନ୍ତି। ତାଙ୍କର ଏହି ଉଦାର ଭକ୍ତଜନ ପ୍ରୀତି ହିଁ ତାଙ୍କୁ ବିଶ୍ୱବନ୍ଦ୍ୟ କରିଛି। ଭକ୍ତ ଭାବାଧୀନ ସେ ପ୍ରଭୁ ଯୁଗେ ଯୁଗେ ଭକ୍ତର ଭାବନାରେ ହିଁ ପ୍ରକଟ ହୁଅନ୍ତି। ବାଇଗଣ କିଆରିରେ ବୁଲି ପାରନ୍ତି, ପଣସ ତୋଟାରୁ ପଣସ ତୋଳି ପାରନ୍ତି, ଆପଣେ ନ ଖାଇ ଭୋକିଲା ବନ୍ଧୁ ମହାନ୍ତିଙ୍କୁ ନିଜର ଭୋଗ ଥାଳି ସମର୍ପି ଦେଇପାରନ୍ତି, ଶୂନ୍ୟରୁ ହାତ ବଢ଼ାଇ ନଡ଼ିଆ ନେଇପାରନ୍ତି। କଳାକାର ସେ କଳାକାହ୍ନୁ। ନିଜର ଅଦୃଶ୍ୟ ଯାଦୁକରୀ ଶକ୍ତି ଦ୍ୱାରା ଅନେକ ଅସାଧ୍ୟ ସାଧନ କରିପାରନ୍ତି। ତାଙ୍କର କରୁଣା ସେଇମାନଙ୍କର ପାଇଁ ପ୍ରାପ୍ୟ, ଯେଉଁମାନେ କେବଳ କାୟ ମନୋବାକ୍ୟରେ ନିଜକୁ ତାଙ୍କର ଶ୍ରୀଚରଣ ତଳେ ସମ୍ପୂର୍ଣ୍ଣ ସମର୍ପଣ କରିଦିଅନ୍ତି। ସେ ଅନୁଭବୀର ଠାକୁର। ଭକ୍ତକୁ ଅନୁଭବ କରିବାକୁ ସୁଯୋଗ ଦେବା କେବଳ ଭାଗ୍ୟର କଥା। ସେପରି ଏକ ଅନୁଭବର କଥା ଯାହା ମୋ ଜୀବନରେ ଏକଦା ଘଟିଯାଇଥିଲା, ତାହା ଆଜି ପର୍ଯ୍ୟନ୍ତ ମୋ ମାନସପଟଳରେ ଏକ ସ୍ମୃତି ହୋଇ ରହିଯାଇଛି, ରହିବ ମଧ୍ୟ ସବୁଦିନ ପାଇଁ। 2004 ମସିହାର କଥା। ଶ୍ରୀଜୀଉଙ୍କର ସ୍ନାନନୀତି ଦେଖିବା ଆଶାରେ ପୁରୀରେ ପହଞ୍ଚିଲି। ସାଥିରେ ଥାଆନ୍ତି ମୋର ସ୍ତ୍ରୀ, 1 ବର୍ଷର ପୁଅ ଆଉ ମୋ ବୋଉ। ମୁକ୍ତିମଣ୍ଡପର ସଦସ୍ୟ ଗଣେଶ୍ୱର ମିଶ୍ର ମୋ ବୋଉଙ୍କର ଦୀକ୍ଷାଗୁରୁ। ତେଣୁ ଗୁରୁମାଟିରେ ପାଦ ଦେବା ଉଦ୍ଦେଶ୍ୟରେ ତାଙ୍କର ବର୍ତ୍ତମାନର ସୁପୁତ୍ର ପଣ୍ଡିତ ଲିଙ୍ଗରାଜ ମିଶ୍ରଙ୍କର ବାସଭବନରେ ପହଞ୍ଚିଲୁ। ଆଜ୍ଞାଙ୍କର ଅନୁରୋଧ ରକ୍ଷା କରି ସେ ରାତିଟି ତାଙ୍କ ବାସଭବନରେ କଟାଇଲୁ। ବହୁତ ସୁନ୍ଦର, ଅମାୟିକ, ଭଦ୍ରବ୍ୟକ୍ତି ସେ। ମୋତେ ଭଣଜା ମାନ୍ୟ କରି ଯେଉଁ ସ୍ନେହ ଦେଇଥିଲେ, ତାହା ଏବେ ବି ଅଭୁଲା। କେବେ କେମିତି ପୁରୀ ଗଲେ ମୁଁ ଏବେ ମଧ୍ୟ ମୁକ୍ତିମଣ୍ଡପରେ ତାଙ୍କୁ ଖୋଜେ, ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରେ। ଯାହା ହେଉ, ସେଦିନ ରାତିରେ ମାଇଁ ଏବଂ ମାଉସୀ, ଅର୍ଥାତ୍ ଆଜ୍ଞାଙ୍କର ସ୍ତ୍ରୀ ଏବଂ ଭଉଣୀ ନିଜ ହାତରେ ରୁଟି ତିଆରି କରି ଆମକୁ ଖାଇବାକୁ ଦେଲେ। ଖାଇସାରି ଆମେ ସବୁ ତାଙ୍କ ଦାଣ୍ଡ ଘରେ ଶୋଇପଡ଼ିଲୁ। ପରଦିନ ସକାଳ, ଦେବସ୍ନାନ ପୂର୍ଣ୍ଣିମା। ଚା ଜଳଖିଆ ଖାଇସାରି ସମୁଦ୍ର ଆଡ଼େ ବୁଲି ବାହାରିଲୁ। ସମୁଦ୍ରରୁ ଫେରି ଜଗନ୍ନାଥ ଦର୍ଶନ କରିବାର କଥା ଥିଲା। ଲହଡ଼ି ଭାଙ୍ଗିବାର ଇଚ୍ଛାକୁ ଅଟକାଇ ପାରିଲିନି। ବୋଉ ଏବଂ ପୁଅ ଆଦିଙ୍କୁ କୂଳରେ ବସାଇ ହାଫ୍ ପ୍ୟାଣ୍ଟଟାଏ ପିନ୍ଧି ସମୁଦ୍ର ଭିତରକୁ ଗଲି। ଲହଡ଼ି ଫେରିବା ବେଳ ଦେଖି ଭିତରକୁ ଭିତରକୁ ପଶି ଚାଲିଲି। ଖଣ୍ଡେ ଦୂର ଚାଲିଯାଇ ଏକା ଏକା ଲହଡ଼ିରେ ଖେଳିବା ଆରମ୍ଭ କରିଦେଲି। କିଛି ସମୟ ପରେ ଥକ୍କା ଲାଗିଲା। କୂଳକୁ ଆସିବାକୁ ଚେଷ୍ଟା କଲି ସିନା, ଦୁର୍ଭାଗ୍ୟବଶତଃ ଆସିପାରିଲି ନାହିଁ। ଛୋଟ ଛୋଟ ଲହଡ଼ି ସହିତ ମୁଁ ଭାସି ଆସୁଥାଏ, ପୁଣି ଭିତରକୁ ଫେରି ଯାଉଥାଏ। ମୋ ଆଗରେ ବାରମ୍ବାର ଗୋଟେ ଲହଡ଼ି ବନ୍ଧ ରହି ମୋତେ କୂଳକୁ ଫେରିବାକୁ ଦେଉନଥାଏ। ଅନେକ ଚେଷ୍ଟା କରି ମଧ୍ୟ ମୁଁ ତାକୁ ପାରି କରିପାରୁନଥାଏ। ଲହଡ଼ି ବନ୍ଧର ପଛପଟେ କାଠଗଣ୍ଡିଟାଏ ପରି ଭାସି ବୁଲୁଥାଏ। ପାଣି ଭିତରେ ଛିଡ଼ା ହୋଇ ଟିକେ ଦମ୍ ନେବାକୁ ଭାବିଲି। ତଳକୁ ଗୋଡ଼ ବଢ଼ାଇଲି। ଛିଡ଼ା ହେବି କ'ଣ, ଓଲଟା ସ୍ରୋତ ଦ୍ୱାରା ସମୁଦ୍ର ଭିତରକୁ ଟାଣି ହୋଇଗଲି। ଏବେ ଆଉ ଛିଡ଼ା ନ ହୋଇ ପହଁରି ପହଁରି ଲହଡ଼ି ଅତିକ୍ରମ କରିବାକୁ ଚେଷ୍ଟା କଲି। ସେ ଲାଗି ନିଜକୁ ପ୍ରସ୍ତୁତ କରି ନଦୀ ପହଁରା ଆରମ୍ଭ କରିଦେଲି। କିଛି ବାଟ ଆଗେଇ ଆସିଲି ସିନା, କିନ୍ତୁ ଲହଡ଼ିର ବନ୍ଧ ଡେଇଁ ପାରିଲି ନାହିଁ। ଥକିଗଲି। ଟିକେ ଦମ୍ ନେବାକୁ ଚେଷ୍ଟା କରନ୍ତେ ପୁଣି ଭିତରକୁ ଟାଣି ହୋଇଗଲି। ପାଣି ଭିତରେ ଏତେ ଦୂରରେ ମୁଁ ଥାଏଁ ଯେ କିଛି ପରିଷ୍କାର ଦେଖିପାରୁନଥାଏ। ମୋ ଆଖି ଆଗରେ ବୋଉର ମୁହଁ ନାଚି ଉଠିଲା। ପୁଅର ଭବିଷ୍ୟତ କଥା ଚିନ୍ତା କରି କାନ୍ଦି ପକାଇଲି। ମନରେ ପାପ ଛୁଇଁଲା। ଭାବିଲି, ଆଉ କାହାରି ମୁହଁ ଦେଖିପାରିବି ନାହିଁ, ଏଇଠି ଆଜି ମରିଯିବି। ମନେ ମନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କଲି। ବଡ଼ ପାଟିରେ ନିଜକୁ ଶୁଣାଇଲା ପରି କହି ଉଠିଲି, ହେ ପ୍ରଭୁ, ତୁମେ ଏବେ ଦୟା କର। ତୁମ ଦର୍ଶନ ପାଇଁ ଆସିଥିଲି, ସେ କାମ ସାରିପାରି ନାହିଁ। ଏବେ ଏଇଠି ମରିଗଲେ ତୁମ ନାମରେ କଳଙ୍କ ଲାଗିଯିବ ମହାପ୍ରଭୁ। ବୋଉ କାନ୍ଦି କାନ୍ଦି କହିବ, ପୁଅଟା ଜଗନ୍ନାଥ ଦର୍ଶନ କରିପାରିଲାନି। ମୋ ସ୍ତ୍ରୀ ବୋଧହୁଏ ଜୀବନ ସାରା ଆଉ ତୁମ ନାମ ଧରି ନପାରେ। ଟିକିଏ କୃପା କର ମହାପ୍ରଭୁ, ଏ ବିପଦରୁ ମୋତେ ଉଦ୍ଧାର କର। ଏତିକି କହିବା ପରେ ମୋର କିଛି ବଳ ବଢ଼ିଗଲା ପରି ଅନୁଭବ କଲି। ଭାବିଲି, କରୁଣାସାଗର ବୋଧେ କରୁଣା କଲେ। ଅଜାଣତରେ ମୋର ଦୁଇ ହାତ ତାଙ୍କ ଉଦ୍ଦେଶ୍ୟରେ ଯୋଡ଼ି ହୋଇଗଲା। ଏବେ ଓଲଟା ପହଁରି ଚିତ୍ ପହଁରା ମାରି ଲହଡ଼ି ବନ୍ଧ ପାଖକୁ ଆସିଲି। ଜୟ ଜଗନ୍ନାଥ କହି ବନ୍ଧ ପାଖରେ ବୁଡ଼ିଗଲି। ବୁଡ଼ା ପହଁରା ଦ୍ୱାରା ବନ୍ଧ ମଝିରେ ଗଳି କୂଳ ଆଡ଼କୁ କିଛି ବାଟ ପଳାଇ ଆସିଲି। ଶ୍ୱାସ ଦେବା ପାଇଁ ପାଣି ଭିତରୁ ମୁଣ୍ଡ ବାହାର କଲି। ତଳେ ଗୋଡ଼ ଲଗାଇଲି। ଯାହା ହେଉ, ଏତେବେଳକେ ମୋର ଗୋଡ଼ ଦୁଇଟି ଛୁଇଁଲା। ପାଣି ଭିତରରୁ ପ୍ରାଣ ବିକଳରେ ଦୌଡ଼ି ଆସିବାକୁ ଚେଷ୍ଟା କରି ଆସିପାରିଲି ନାହିଁ। ଏତିକି ବେଳେ ଗୋଟାଏ ବଡ଼ ଲହଡ଼ି ଆସି ମୋ ଅଣ୍ଟା ପାଖରେ ଧକ୍କାଟାଏ ମାରି ପୂରାପୂରି କୂଳକୁ ଠେଲିଦେଲା। ମୋତେ ଲାଗିଲା ସତେ ଯେମିତି ପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କ ଶ୍ରୀଭୁଜରେ ଠେଲି ଆଣି ମୋତେ କୂଳରେ ଲଗାଇଦେଲେ। ଓଦା ସରସର ହୋଇ ଧାଇଁ ଆସିଲି। ବାଲି ଉପରେ ମୋ ବୋଉ ପାଖରେ ବସିପଡ଼ି ପୁଅକୁ ଟିକେ ଗେଲ କଲି। ମନେ ମନେ କହୁଥିଲି, ବାପରେ, ପ୍ରଭୁଙ୍କ ଦୟାରୁ ମୁଁ ଆଜି ତୋ ପାଖକୁ ଫେରି ଆସିଲି, ନହେଲେ ଏତେବେଳକୁ ଯେ କ'ଣ ହୋଇଥାନ୍ତା ସେ କଥା ତାଙ୍କୁ ହିଁ ଜଣା। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କୃତଜ୍ଞତାର ଲୁହ ବହିଯାଉଥାଏ। ବୋଉ କିଛି ଜାଣି ନପାରି କାନ୍ଦୁଛୁ କାହିଁକି ବୋଲି ପଚାରିଲା। କାଳେ କିଛି ଭାବିବ ବୋଲି ଅସଲ କଥାଟାକୁ ମୁଁ ଲୁଚାଇ ରଖିଲି। କହିଲି, ନାଇଁ ବୋଉ, ଏମିତି ପ୍ରତିବର୍ଷ ଆମେ ଆସି ପ୍ରଭୁଙ୍କ ଦର୍ଶନ କରିପାରିବା ନା ନାହିଁ ଭାବି ମୋ ଆଖିରୁ ଲୁହ ଆସିଗଲା। ବୋଉ ମୋ ମୁଣ୍ଡରେ ହାତ ରଖି କହିଲା, ଆମେ ପ୍ରତିବର୍ଷ ନିଶ୍ଚୟ ଥରେ ହେଲେ ପୁରୀ ଆସିବା। ମୁଁ ଚୁପ୍ ହୋଇ ଲୁହ ପୋଛୁଥାଏ। ମା ପୁଅ କରିଥିବା ପ୍ରତିଜ୍ଞା ଦୀର୍ଘଦିନ ପାଳନ କରିବା ପାଇଁ ବୋଧହୁଏ ତାଙ୍କର ଇଚ୍ଛା ନଥିଲା। ତାର ଠିକ୍ 7 ବର୍ଷ ପରେ 2011 ମସିହାରେ ସେ ମୋ ବୋଉକୁ ଆରପାରିକୁ ସବୁଦିନ ପାଇଁ ପଠାଇଦେଲେ। ତାଙ୍କରି ଇଚ୍ଛାକୁ ସମ୍ମାନ ଜଣାଇ ଏବେ ବର୍ଷେ ବା 2 ବର୍ଷ ମଧ୍ୟରେ ଥରେ ଲେଖାଏଁ ସସ୍ତ୍ରୀକ ପୁରୀ ବୁଲି ଯାଉଛୁ, ଜଗନ୍ନାଥ ଦର୍ଶନ ବି କରୁଛୁ। ତାଙ୍କର କରୁଣା ଓ ସମୁଦ୍ରର କଥା ମନେ ରଖିବା ପାଇଁ ସମୁଦ୍ର କୂଳକୁ ଯାଉଛି, ପାଣି ଟିକେ ଆଣି ମୁଣ୍ଡରେ ଜୟ ଜଗନ୍ନାଥ କହି ଛିଞ୍ଚି ଦେଉଛି। ପୂର୍ବ ଭଳି ଲହଡ଼ି ଭାଙ୍ଗିବାର ଆଗ୍ରହ କମିଯାଇଛି। ଘରକୁ ଫେରିବା ପାଇଁ ଅନୁମତି ନେବାକୁ ମନ୍ଦିର ଭିତରେ ଦର୍ଶନ କରି ଜୟ ଜଗନ୍ନାଥ କହି ଆସୁଛି। ମୋ ପରି ଏକ ଦୀନହୀନ ପାଇଁ ତାଙ୍କର ଅହେତୁକ କୃପା କଥା ମନେ ପଡ଼ିଗଲେ ଏବେ ମଧ୍ୟ ମୋର ଆତ୍ମା ବ୍ୟାକୁଳ ହୋଇଉଠୁଛି। ପ୍ରିୟ ଶ୍ରୋତାବନ୍ଧୁ, ଏହି ସୁନ୍ଦର ଅନୁଭବର କାହାଣୀଟି ଅମୃତ ଅନୁଭବ ନାମକ ଏକ ବହିରୁ ସଂଗୃହୀତ ହୋଇଛି। ଏହି ଅନୁଭବର କାହାଣୀଟିକୁ ନିଜର ସାରସ୍ୱତ ବାକ୍ୟରେ ସଜାଇ ଲେଖିଛନ୍ତି ଧୀରେନ ମିଶ୍ର। ତେବେ ଶ୍ରୋତାବନ୍ଧୁ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ରହୁଛି, ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ ନୂଆ ଏକ ଅନୁଭୂତିର କାହାଣୀ ସହିତ। ଜୟ ଜଗନ୍ନାଥ।